ଏଇଟା ଆଜ୍ଞା ନୂଆ ମାଲ 2200 ଟଙ୍କା। ଏଇଟା ଆଜ୍ଞା 1750। ଏଇଟା ଆଜ୍ଞା ହେଉଛି 1500।
ସାଙ୍ଗ, ତମ ପକେଟ ପୁରା ହୁଗୁଳି ଯିବ, ମୁଁ ରେଟ୍ ଶୁଣିକି ହୁଗୁଳି ଗଲିଣି। ଆଚ୍ଛା ଭାଇ, ଟିକେ ହୁଗୁଳୁନ।
ଆଁ?
ମାନେ ଟିକେ ରେଟ୍ ତଳକୁ ଖସଉନ।
ଆହା।
ହଁ।
560, 545, 525, 325, 320। ଏଇଟା 300, ଭଲ ଶାଢ଼ୀ ଆଜ୍ଞା।
ଏଇଟା କେତେ?
300 ଟଙ୍କା ଆଜ୍ଞା।
ହଁ।
ଏଇଟା ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା।
ଆଚ୍ଛା ଭାଇ, ଏ ଡ୍ରେସଟା ଯଦି ମୁଁ କିଣିବି, ୟା ଭିତରେ ପ୍ଲାଷ୍ଟିକଟା ଫ୍ରି ତ?
ନାଇଁ ଆଜ୍ଞା।
ଆରେ ଚାଲ, ଘରକୁ ଚାଲ, ଟିକିଲିକି କହୁଛି।
କହିବନି, ମୁଁ ପୁରା ହୁଗୁଳେଇ ଦବ ମତେ। ଭାଇ, ପ୍ୟାକ୍ କର।
ଏଇଟା ଦେଖିଲୁ କେମିତି ହେଇଛି। ଏ ଶାଢ଼ୀ ପାଇଁ ତୋ ମାମୁଁ ଆଉ ମୁଁ 10ଟା ଦୋକାନ ବୁଲି ବୁଲି ଖୋଜି ଖୋଜି ତୋ ପାଇଁ ଆଣିଛୁ। ଆଉ ଏଥିରେ ଯୋଉ ଗହଣା ଅଛି ନା, ସେଇଟା ବି ତୋ ମାମୁଁ ତୋ ପାଇଁ ଚଏସ୍ କରିଛନ୍ତି।
ଏଇ ତ ସେ ଆସିଗଲେଣି।
ତୁ ହବନି।
ସାଙ୍ଗ, ଜିନିଷଟା ମୋ ହାତକୁ ହୁଗୁଳେଇ ଦେ, ମୋ ଠିକଣା ଜାଗାରେ ହୁଗୁଳେଇ ଦେଇ ଆସିଛି।
ଆରେ, ସେଠି ଠିଆ ହେଲ କଣ ମ? ଏଠିକି ଆସୁନା। ଇଏ ମମି, ଇଏ ଅଙ୍କଲ।
ନମସ୍କାର।
ଦେଖୁଛ ଭାଇ, ସେ ଠିକ କହୁଥିଲେ, ଜ୍ୱାଇଁ ଆମର ଭାରି ସୁନ୍ଦର।
ହେବେନି, ଆମ ପ୍ରିୟାର ପସନ୍ଦଟି।
ମୁଁ ଆଜ୍ଞା ଗାଲ ମାଧବ ମ୍ୟାନେଜର। ମୁଁ କହିଲି ବାଟ ମୁଁ ଦେଖିଛି, ଚାଲନ୍ତୁ ମୁଁ ନେଇଯିବି, ଇନ୍ ଟାଇମରେ ପହଞ୍ଚେଇ ଦେବି।
ଯା ମା, ତୋ ମା ଶାଢ଼ୀ ଆଉ ଗହଣା ଆଣିଛନ୍ତି, ତାକୁ ପିନ୍ଧିକି ଆସିବୁ, ନେ।
ସତ କହୁଛି ସୁରେନ୍ଦ୍ର ବାବୁ, ଜ୍ୱାଇଁକୁ ଦେଖି ମୋ ମନ ପୁରା ଭରିଗଲା। ପିଲାମାନେ ଅବୁଝା ହେବେ ବୋଲି କଣ ଆମେ ଅବୁଝା ହେବା?
ରାଇଟ୍।
ସେଇମାନଙ୍କୁ ନେଇ ତ ଆମ ଘର ସାଙ୍ଗ।
ବୁଝିଲ ସାଙ୍ଗ, ଭାଉଜ ତ ମୋ ପସନ୍ଦକୁ ଦେଖିକି ପୁରା ହୁଗୁଳି ଯାଇଛନ୍ତି ମ, କଣ ଝାକାସ୍ ଲାଗୁଛନ୍ତି।
ଅଇସି ଲକ୍ଷଣୀ ହେଇଥା ମା। ଏଇଟା ରାଜା ଆଣିଛି ନା?
ସ୍ୱାମୀ ଆଣିଥିବା ସୂତା ଖିଏ ବି ପାଟଠୁ ବଳି ମାୟା। ହେଲା ହେଲା।
ସିଏ ଆମ ଶାଢ଼ୀ ପିନ୍ଧିବେନି ଇନ୍ ଟାଇମ୍।
ରାଜା, ମୋର ତମ ପାଖରେ ଗୋଟେ ଅନୁରୋଧ ଅଛି। ଭାବୁଛି ତମେ ନିଶ୍ଚୟ ମୋ କଥା ରଖିବ। ମୁଁ ପ୍ରିୟାର ମା ନୁହେଁ, ତା ସାବତ ମା। ସମସ୍ତଙ୍କ ମନରେ ଗୋଟେ ଧାରଣା ହେଇଯାଇଛି ଯେ ମୁଁ ବୋଧେ ଝିଅକୁ ଦେଖିପାରିଲିନି, ସେଥିପାଇଁ ସେ ଏମିତି କାମ କଲା, ନିଜ ଇଚ୍ଛାରେ ବାହା ହେଇଗଲା। ସତ କହୁଛି ରାଜା, ପ୍ରିୟା ତମକୁ ବାହା ହେଲା ବୋଲି ମୋର କୌଣସି ଆପତ୍ତି ନାହିଁ। ବରବେଶରେ ମୋ ଦୁଆରେ ତୁମେ ହଳଦୀ ପାଣିରେ ଗୋଡ଼ ନ ଧୋଇଲ ନାହିଁ, ହେଲେ ଅନ୍ତତଃ ଥରକ ପାଇଁ ମୋ ଝିଅ ଜ୍ୱାଇଁଙ୍କ ପାଦ ତ ମୋ ଘରେ ପଡ଼ୁ। ମୁଁ ଖାଲି ଏତିକି ଚାହେଁ, ନହେଲେ ମା ଆଖିରୁ ଲୁହ ଆଉ ବନ୍ଦ ହବନି। ତା ବାପା ବି କାନ୍ଦି କାନ୍ଦି ଆଉ କେତେ ଦିନ ବଞ୍ଚିବେ? ଆଜି ସାବିତ୍ରୀ, ଆଜି ମୁଁ ଉପବାସରେ ତାଙ୍କରି ପାଇଁ ମୋ ଝିଅ ଜ୍ୱାଇଁଙ୍କ ପାଖରେ ଖାଲି ଏତିକି ଗୁହାରି କରୁଛି।
ନାହିଁ କରନି ରାଜା।
ନାହିଁ କିଏ କରୁଛି? ରାଜା ଯିବ ନା?
ଦେଖନ୍ତୁ, ମୋର ଯିବାରେ କିଛି ଆପତ୍ତି ନାହିଁ, ହେଲେ ମତେ ଭାବିବାକୁ କିଛି ସମୟ ଦିଅନ୍ତୁ, ମୁଁ ଚିନ୍ତା କରି କହିବି।
ବାହାଘର ପରେ ପ୍ରିୟା ରାଜା ସହିତ ଏଠି ରହିବନି। ରାଜାକୁ ମୋ ଝିଅ ସହିତ ସହରରେ ରହିବାକୁ ପଡ଼ିବ, ମୋ ଘରେ। ଆଉ ଏ ସାମାନ୍ୟ ଡ୍ରାଇଭିଂ କାମ ଛାଡ଼ି ତା ପାଇଁ ଯୋଉ କାମ ଠିକ ବୋଲି ମୁଁ ଭାବିବି, ତାକୁ ସେଇ କାମ କରିବାକୁ ପଡ଼ିବ।
କ'ଣ ରାଗିଛ?
ହଁ।
ମନ ଭଲ ନାହିଁ?
କାହିଁକି? ଧତ୍, ତମେ ସବୁବେଳେ ସିଗାରେଟ ଛାଡ଼ିଦିଅ ବୋଲି ସେଇଥିପାଇଁ।
ଦେଖ, ଯଦି ତମର ଆମ ଘରକୁ ଯିବାର ଇଚ୍ଛା ନାହିଁ ତେବେ।
ପ୍ରିୟା, ମୁଁ ତମ ଘରକୁ ଗଲେ ତମେ ଖୁସି ହବ? ଏ ପ୍ରିୟା, ଯାଅ, ତମ ମମିକୁ କହିଦିଅ ଆମେ ଯିବା। ହୁଁ।
No, you first touch my head and promise.
A hot, କହିଲି ପରା ଯାଅ ବୋଲି। You first touch my head and promise. Hut, ଚલો go.
Mummy, mummy, ସେ କହିଲେ ସେ ଯିବେ।
ଆରେ, ରାଜା କୁଆଡ଼େ ଗଲେ?
ଆସ ଆସ ନା।
ରାଜା, thanks. ମାୟାର ମାୟାନଗରୀରେ ତୁ ଥରେ ପାଦ ଦେଇ ସାର।
ଆରେ କଣ ହେଲା?
ଅଙ୍କଲ, ଏଇଟାରେ ଗୋଡ଼ ବାଜିଗଲା।
ଗୋଡ଼ ବାଜିଗଲା?
କିଭଳିଆ ଲୋକ ମ, ନୂଆ ନୂଆ ବାହାଇଛନ୍ତି, ଗୋଡ଼ ଇଆଡ଼େ ସିଆଡ଼େ ବାଜିବନି?
ହଁ।
ତମେ କାଇଁ ମଝିରେ ଗୋଡ଼ ପୁରଉଛ?
ହଁ, ବାଜୁ ବାଜୁ, ଆରେ ବାଜୁ।
ଏ, ହଠାତ୍ ତମର କଣ ହେଲା? ହଁ, କଣ ପଚାରୁଛୁ ପରା? ଚୁ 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 କଣ? ଏ ଏ।